ଇଡିରେ ହାଜର ହେଲେ ରବଟ ଭଦ୍ରା। କହିଲେ, ମୋତେ କେବଳ ରାଜନୈତିକ ପ୍ରତିଶୋଧରେ ଟଣା ହେଉଛି। ଇଡିର ଦ୍ୱିତୀୟ ଥର ପାଇଁ ତାଙ୍କୁ ସମନ କରିଥିବା ବେଳେ ସେ ନିଜ ବାସଭବନରୁ ଚାଲି ଚାଲି ଆସି ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ତେବେ ଶିଳ୍ପପତି ରବର୍ଟ ଭଦ୍ରାଙ୍କୁ ଆଜି ଇଡି ରେଡ୍ କରିଛି। ହରିୟାଣା ସିକୋହରପୁର ଜମି ଦୁର୍ନୀତି ମାମଲାରେ ଇଡି ପୂର୍ବରୁ ଏପ୍ରିଲ 8 ତାରିଖରେ ତାଙ୍କୁ ସମନ କରିଥିଲା, ମାତ୍ର ସେ ହାଜର ହୋଇନଥିଲେ। କିନ୍ତୁ ଆଜି ଦ୍ୱିତୀୟ ଥର ପାଇଁ ସମନ କରିବା ପରେ ହାଜର ପାଇଁ ଆସିଛନ୍ତି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରା। ତେବେ ହାଜର ପୂର୍ବରୁ ବିଜେପି ସରକାର ଉପରେ ବର୍ଷିଛନ୍ତି ରବର୍ଟ। କହିଛନ୍ତି, ଯେବେ ଯେବେ ଜନତାଙ୍କ ପାଇଁ ମୁଁ ମୁହଁ ଖୋଲିଛି, ମୋତେ ଚପାଇବାକୁ ଚେଷ୍ଟା କରାଯାଉଛି।
जब भी लोगों के हित में मैं बोलूंगा, जब भी जनता की आवाज बुलंद करूंगा, ये लोग दबाएंगे और मीडिया और ये लोग एजेंसियों का दुरुपयोग करेंगे।
और आप अपनी बात पे कायम है, अपने स्टैंड पर कायम है।
बिल्कुल बिल्कुल बिल्कुल, मुझे किसी चीज के लिए छुपाने की जरूरत नहीं है और मैं हमेशा जितने भी सवाल पूछेंगे हमेशा जवाब देता हूं और देता रहूंगा।
ठीक है।
ସଂସଦରେ ରାହୁଲଙ୍କ ସ୍ୱର ଆଉ ଏଠି ମୋ ସ୍ୱରକୁ ଚପେଇ ଦେବାକୁ ପ୍ରୟାସ ଚାଲିଛି। ଯଦି ମୁଁ ଲୋକଙ୍କ ହକ୍ର କଥା କହିବି, ଏମାନେ ଇଡି ଭଳି ଏଜେନ୍ସି ଦୁରୁପଯୋଗ କରିବେ। ମୁଁ ସବୁବେଳେ ଇଡିକୁ ସହଯୋଗ କରି ଆସିଛି। ଏହା କେବଳ ରାଜନୈତିକ ପ୍ରତିଶୋଧ ଅଟେ।
No problem. So I'll give you all the questions. I'm not going to be intimidated by this government or any agency. I'm going to answer all the questions. I'm here to answer. But let's have a conclusion. Don't wake up 5 years later, 7 years later and come up with 20-year-old transactions and questions. So obviously people will not believe in these kind of agencies and the government to misuse the agency. Thank you.
ସେପଟେ ରବର୍ଟ ଭଦ୍ରାଙ୍କ କମ୍ପାନୀ ସ୍କାଇଲାଇଟ୍ ହସ୍ପିଟାଲିଟି ପ୍ରାଇଭେଟ ଲିମିଟେଡକୁ ଗୁରୁଗ୍ରାମରେ ଏକ କଲୋନୀ ନିର୍ମାଣ ପାଇଁ 3.53 ଏକର ଜମିରେ 7 କୋଟି 50 ଲକ୍ଷ ଟଙ୍କା ଦିଆଯାଇଥିଲା। ଏହା ନିର୍ମାଣ କରିବାକୁ ହରିୟାଣା ସରକାର ଲାଇସେନ୍ସ ମଧ୍ୟ ଦେଇଥିଲେ। ଏଥିପାଇଁ 2.70 ଏକର ଜମିକୁ ବ୍ୟବସାୟିକ କଲୋନୀ ନିର୍ମାଣ ପାଇଁ ବି ଅନୁମତି ଦେଇଥିଲେ। ହେଲେ ରବର୍ଟ ଭଦ୍ରାଙ୍କ କମ୍ପାନୀ କଲୋନୀ କରିବା ବଦଳରେ 2012ରେ ଡିଏଲ୍ଏଫ୍ ୟୁନିଭର୍ସାଲ କମ୍ପାନୀକୁ 58 କୋଟି ଟଙ୍କାରେ ଉକ୍ତ ଜମିକୁ ବିକି ଦେଇଥିଲେ, ଯେଉଁ କାରଣରୁ ରବର୍ଟ ଭଦ୍ରାଙ୍କୁ ଇଡି ସମନ କରିଛି। ତେବେ ଇଡିର ସମନ ହେବା ପାଇଁ ଚାଲି ଚାଲି ଇଡି ଅଫିସରେ ହାଜର ହୋଇଛନ୍ତି ରବର୍ଟ ଭଦ୍ରା, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।